କିଛି ଯୁବକ ରାସ୍ତାରେ ଅଟକାଇ ମାରପିଟ କରିବା ସହ ବଟି ମାଗିବା ଅଭିଯୋଗ ନେଇ ବ୍ରହ୍ମପୁର ଏସ୍ପିଙ୍କୁ ଦ୍ୱାରସ୍ଥ ହୋଇଛନ୍ତି ଜଣେ ମହିଳା ସରପଞ୍ଚ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ପଦ୍ମପୁର ସରପଞ୍ଚ ନିଜ ସଙ୍ଗରୋଧ କେନ୍ଦ୍ରର କାମ ସାରି ଘରକୁ ଦିଅରଙ୍କ ସହ ଫେରୁଥିବା ବେଳେ କିଛି ଯୁବକ ସରପଞ୍ଚଙ୍କ ଗାଡ଼ିକୁ ପଛପଟୁ ଧକ୍କା ମାରି ବଟି ମାଗିବା ସହ ତାଙ୍କ ଦିଅରଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ଏନେଇ ସରପଞ୍ଚ ଜଣକ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଏନେଇ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ସମସ୍ତ ବିଷୟ ଜଣାଇଛନ୍ତି।
ହଁ, ଠିକ୍ ଅଛି, ସେଟା ଆମେ ଏନସିଓର କରିବୁ ଯେ ଆପଣଙ୍କୁ କିଏ କ'ଣ ସେ କେସ୍ ଗୁଡ଼ାକୁ ଆମକୁ
ଆମ ଦିଅରର ମୋର ଫେରିଲା ବେଳକୁ ଆମ ଗାଁ ଈଶ୍ୱର ମନ୍ଦିର ପାଖକୁ କିଛି ଲୋକମାନେ ଆସିକିରି ଆମକୁ ଇଏ କଲେ। ପଛ ଆଡ଼ୁ ଆଣିକିରି ଆମର ବାଇକ୍ ଆଣିକିରି ଲଗେଇଲେ। ବାଇକ୍ ଆଣିକି ଲଗେଇଲେ। ମୁଁ କହିଲି, କ'ଣ ପାଇଁ ଲଗାଉଛ ବୋଇଲାରୁ ବଟି ଦିଅ ବୋଲି ପଚାରିଲେ। ବଟି ଦିଅ ବୋଇଲାରୁ, ବଟି ମାନେ କ'ଣ ବୋଲି ମୁଁ ପଚାରିଲି। ପଚାରିଲାରୁ ଆମର ବାଇକ୍ କ'ଣ କଲେ, ସେ ବାଇକ୍ ଲଗେଇକିରି ପାରିଲେ ଆଉ ଧମକିଆ ଧମକିଆ ମାରିଲେ। ପଚାରିଲାରୁ ମୁଁ ପଡ଼ିଗଲି ପଛଆଡ଼ିଆ, ଆମ ଦିଅର ବି ତଳେ ପଡ଼ିଗଲେ। ଦିଅର ତଳେ ପଡ଼ିଗଲାରୁ ଆମ ଦିଅରକୁ ପିଟିଲେ। ଏମିତି କହିଲେ ଆମର ଆଉ ଇଏ କଲେ ଆଉ ତାଙ୍କ ଆମର ଇଏ କରିକି ଇଏ କରିବାକୁ କହିଲେ ଆଉ।
ଉକ୍ତ ଅଭିଯୋଗକୁ ଗ୍ରହଣ କରାଯାଇଥିବା ବେଳେ ଏସ୍ଡିପିଓଙ୍କୁ ତୁରନ୍ତ ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ଦେଖନ୍ତୁ, ଆଜି ପଦ୍ମପୁର ଗ୍ରାମ ପଞ୍ଚାୟତ ରଙ୍ଗାଇଲୁଣ୍ଡା ବ୍ଲକର ସରପଞ୍ଚ ମହୋଦୟା ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗତ 5 8 ତାରିଖ ଦିନ ତାଙ୍କ ସେ ଗାଁରୁ ଫେରିଲା ବେଳେ ତାଙ୍କ ପଡ଼ୋଶୀ ଗାଁର କିଛି ଯୁବକ ତାଙ୍କୁ ଧମକେଇକିରି ଆକ୍ରମଣ କରିଥିଲେ। ଏହି ଅଭିଯୋଗ ପାଇଲା ପରେ ଗୋଳନ୍ଥରା ଥାନାରେ ଗୋଟେ ମାମଲା ଅଲରେଡ଼ି ରୁଜୁ କରାହେଇଛି। ସେ ଏକ୍ୟୁଜ୍ଡମାନଙ୍କୁ ନୋଟିସ୍ ମଧ୍ୟ ସର୍ଭ କରାହେଇଛି ଏବଂ that case is under investigation. ତାଙ୍କର ଅଭିଯୋଗ ବି ଆମେ ଅଭିଯୋଗକୁ ଭିତ୍ତି କରି ଏସ୍ଡିପିଓକୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେ ଏ କେସ୍ଟାକୁ ସୁପରଭାଇଜ୍ କରିବେ ଏବଂ ଯାହା ତଥ୍ୟ ପ୍ରମାଣ ସାକ୍ଷୀ ଅନୁସାରେ ଏ କେସ୍ଟାର ବିବେଚନା କରିବେ।
ବ୍ରହ୍ମପୁରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନୁଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।